ଏତେ ଦଳ ଥାଉ ଥାଉ ଆଉ ଗୋଟିଏ ନୂଆ ଦଳ କଥା କାହିଁକି ଚିନ୍ତା କରାଯାଉଛି? ନୂଆ ଦଳ କଥା ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନଙ୍କୁ ଏ ପଲଉ ଖାଇବାକୁ ଦିଆଯାଉ, କିନ୍ତୁ ଅନ୍ୟ ଯେଉଁ ତିନି ପ୍ରମୁଖ ଦଳ ଅଛନ୍ତି ସେଇମାନଙ୍କ ପାଇଁ ଇଏ ଗୋଟିଏ ବାର୍ତ୍ତା ଦେଉଛି। 24 ବର୍ଷର ଶାସନକୁ ଅନ୍ତ କରି ଅନେକ ଉତ୍ସାହର ସହିତ ବିଜେପି କ୍ଷମତାକୁ ଆସିଲା, ଦେଢ଼ ବର୍ଷ ନ ପୂରୁଣୁ ଆଉ ଦଳେ ବାହାରିଲେଣି, ନୂଆ ଦଳ କଥା ଚିନ୍ତା କରୁଛି। ଏହା ତାଙ୍କ ପାଇଁ, ବିଜେପି ପାଇଁ ଗୋଟିଏ ସତର୍କବାଣୀ। ଯଦି ବିଜେପି ଠାରୁ ଲୋକ ବିମୁଖ ହେଉଛନ୍ତି ବୋଲି କେହି କେହି ଭାବୁଛନ୍ତି, ତାହେଲେ ସ୍ୱାଭାବିକ ଭାବରେ ବିଜେଡ଼ି ପାଇଁ ମଧ୍ୟ ଆକର୍ଷିତ ହେବା କଥା। ସେ ଅଧିକ ଭୋଟ ପାଇଥିଲେ, ସିଟ୍ କମ୍ ପାଇଥାଇ ପାରନ୍ତି। କାହିଁକି ଏତେ କମ୍ ଦିନ ଭିତରେ ସେମାନଙ୍କୁ ଆଉ ଲୋକ ପଚାରୁ ନାହାନ୍ତି ବା ତାଙ୍କ କଥା ଚିନ୍ତା କରୁନାହାନ୍ତି? କଂଗ୍ରେସ ତ ପାସଙ୍ଗରେ ପଡ଼ୁନାହିଁ। ତେଣୁ ତିନୋଟି ମୁଖ୍ୟ ଦଳ ବିଷୟରେ ଚିନ୍ତା ନକରି ନୂଆ ଦଳ କଥା ଚିନ୍ତା କଲାବେଳେ ତିନୋଟି ମୁଖ୍ୟ ଦଳ ପ୍ରଥମେ ଚିନ୍ତା କରିବା କଥା, ଆମର କ'ଣ ଏମିତି ଅସୁବିଧା ହେଇଛି ଯେ ଆମକୁ କାହିଁକି ଲୋକ ଚାହୁଁନାହାନ୍ତି?